ଥିଲା ତ କାହାକୁ ପଶ୍ଚିମବଙ୍ଗରେ 294 ଆସନରୁ କୋଉ ଦଳକୁ କେତେ ମିଳିବାର ସମ୍ଭାବନା? ଏବଂ ଇଏ ହେଉଛି ଟିଏମସି କୁ 118ରୁ 138, ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ। କଂଗ୍ରେସ ଗତ ଥର ଭଳି ଏଥର ମଧ୍ୟ ଖାତା ଖୋଲି ନ ପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ପି ମାର୍କ ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରିଛି, ଏଠି ଦେଖିବା କି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିପାରେ ଏବଂ ସମ୍ଭାବନା ଅଧିକ ରହିଛି। ବୁଥ ବାହୁଡ଼ା ମତ ପି ମାର୍କର ଇଏ ହେଉଛି ବୁଥ ବାହୁଡ଼ା ମତ। ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ କନଫିଡେଣ୍ଟ ଦେଖାଇଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ କି ନିମନ୍ତ୍ରଣ ରହିଲା, ମୁଁ ଆସିବି ଶପଥ ଗ୍ରହଣ ଉତ୍ସବକୁ, ତାହା ପ୍ରକୃତରେ କଣ ଭୋଟରେ ପ୍ରତିଫଳିତ ହୋଇଛି କି?
ନିଶ୍ଚିତ ଭାବରେ ପୁଣି ଥରେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ପି ମାର୍କର ଯେଉଁ ଏକ୍ଜିଟ୍ ପୋଲ୍ ରହିଛି ତା ତଥ୍ୟ ସାମ୍ନାକୁ ଆସିଲାଣି ଏବଂ କେଉଁ ଦଳକୁ କେତେ ମିଳିପାରେ ଆସନ ସେ ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଟିଏମସିକୁ 118ରୁ 138 ଭିତରେ ହିଁ ଆସନ ମିଳିପାରେ ବୋଲି ଯାହା ପି ମାର୍କ ଏକ୍ଜିଟ୍ ପୋଲ୍ ସୂଚନା ଦେଇଛି ବା ଆକଳନ କରିଛି ବା ବୁଥ୍ ବାହୁଡ଼ା ମତ ବା ବୁଥ୍ ଫେରୁଥିବା ଭୋଟରଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେଥିରେ ଯାହା ଆସୁଛି ଯେ ଟିଏମସି ପ୍ରତି ସେମାନଙ୍କର ମନ ଫେରି ଯାଇଛି ଏବଂ 118ରୁ 138 ଆସନ ଭିତରେ ଟିଏମସି ସୀମିତ ରହିପାରେ, ପି ମାର୍କ ଏକ୍ଜିଟ୍ ପୋଲ୍ ଯାହା କହୁଛି।
ଏଇ 77 ଗତ ଥର ଦୁଇ ଦେଖିବା କି 77 ଆସନରୁ ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ, ପି ମାର୍କ ଯୋଉ ଆକଳନ କରିଛି।
କିନ୍ତୁ
ଅର୍ଥାତ୍ ପଶ୍ଚିମବଙ୍ଗରେ କଣ ପଦ୍ମ ଫୁଟିପାରେ କି? ଏଭଳି ଦେଖିବା କି ଯାହା ବୁଥ ବାହୁଡ଼ା ମତ କହୁଛି। ତ ଚିତ୍ତରଞ୍ଜନ ମହାପାତ୍ର, ଆପଣଙ୍କ ଟିକେ ନେଇଯିବି ରିଆକ୍ସନ ପଶ୍ଚିମବଙ୍ଗ ଉପରେ, ଆପଣ କେମିତି ଦେଖୁଛନ୍ତି ଯାହା ଦେଖାଉଛି କି ପି ମାର୍କ କହୁଛି ଟିଏମସି ଏଥର କ୍ଷମତାରୁ ଯାଇପାରେ, ମମତା ଦିଦି ଯାଇପାରନ୍ତି?
ଦେଖନ୍ତୁ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ ବାରମ୍ବାର ଏକଥା କହେ ଯେ ଗୋଟିଏ ଦଳ ବାରମ୍ବାର ବାରମ୍ବାର ସତ୍ତାରେ ରହିବ ଏବଂ ଶାସନ କ୍ଷମତାରେ ରହିବ, ଏହା ଗୋଟିଏ ଭଲ ପରମ୍ପରା ନୁହେଁ। ଏ ଭଲ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର ସେଇଠି ହେବ ଯେଉଁଠି ଶାସନ କ୍ଷମତାଶୀଳ ଲୋକଙ୍କୁ ବାରମ୍ବାର ପରୀକ୍ଷା ନିରୀକ୍ଷା ପରେ ବଦଳ କରାଯିବ ଏବଂ ସେଠି ବିକାଶର ଧାରାକୁ ଆଗେଇ ନେଇହେବ ଏବଂ ନୂଆ ନୂଆ ରାଜନେତାମାନେ ସୃଷ୍ଟି ହେବେ, ନୂଆ ନୂଆ କଥା ସେ ରାଜ୍ୟ ପାଇଁ ତିଆରି ହେବ। ଆମ ଦେଶରେ ଆପଣ ଦେଖିବେ କିଏ ତିନିଥର, ଚତୁର୍ଥ ଥର ହେବେ ମମତା ବାନାର୍ଜୀ, ଯଦି ଏଥରିକ ଜିତିବେ ଚତୁର୍ଥ ଥର ହେବେ ମୁଖ୍ୟମନ୍ତ୍ରୀ।
ହଁ।
ଜ୍ୟୋତି ବସୁ ସବୁଠୁ ଶିକ୍ଷିତ ଏବଂ ଚାଲାକ ରାଜ୍ୟ, ଚାଲାକ ମଣିଷଙ୍କ ରାଜ୍ୟ କୁହାଯାଉଥିବା ପଶ୍ଚିମବଙ୍ଗରେ ଯଦି ଏଇଭଳି ବଂଶ ବିରାଦରୀ।
ନାଇଁ, ସେଇ ଯୋଉ ବମ୍ପର ଭୋଟିଂ ହୋଇଥିଲା ଶ୍ରୀଯୁକ୍ତ ମହାପାତ୍ର, ତାହା କଣ ଇସାରା କରୁଥିଲା କି?
ନାଇଁ, ଶୁଣନ୍ତୁ, ଏବେ ଲମ୍ବା ପଡ଼ିଆ ପଡ଼ିଛି, ଯେତେ ଯିଏ କହିବ କହୁ, ଆପଣ ସମୟ ଦିଅନ୍ତୁ ଏବଂ ମିନିଟ୍ 1 ମିନିଟ୍ 2 ମିନିଟ୍ ଲେଖେ ସଷ୍ଟେନ୍ କରିବା ପାଇଁ ସୁଯୋଗ ଦିଅନ୍ତୁ। ନହେଲେ ଖାଲି ଇଏ ଗୋଟେ ଜିତିବ କି ନାହିଁ, ସେ ଜିତିବ କି ନାହିଁ, ତାହେଲେ ଆଲୋଚନାର ଅର୍ଥ କିଛି ନାହିଁ। ଅର୍ଥାତ୍ ଆପଣ ଦେଖନ୍ତୁ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ମମତା ବାନାର୍ଜୀଙ୍କ ବିରୁଦ୍ଧରେ କାମ କରିବ, ଗୁଡ଼ିଏ ଦୁର୍ନୀତି କଥା ଆସିବ ଏବଂ ଚାରିଆଡ଼ୁ ବିଜେପି ଘେରାବନ୍ଦୀ କରିଛନ୍ତି, ଗେରୁଆମୟ ସାରା ଭାରତର ବିଭିନ୍ନ ରାଜ୍ୟ ହେଇସାରିଛି। ତାଙ୍କର ଟାର୍ଗେଟ ଭାରତୀୟ ଜନତା ପାର୍ଟିର ଯେ ପଶ୍ଚିମବଙ୍ଗ ଦଖଲ, ପଶ୍ଚିମବଙ୍ଗ ଦଖଲକୁ କଳେ ବଳେ କୌଶଳେ ବାଇ ହୁକ୍ ଅର୍ କ୍ରୁକ୍ ଯଦି ଜିତିବେ ତାହେଲେ ଏକ ବିରାଟ ବିଜୟର ସୂଚନା ଦେବ ସାରା ପୃଥିବୀକୁ।